ନମସ୍କାର, ମେଟ୍ରୋ ମର୍ଣ୍ଣିଂକୁ ସ୍ୱାଗତ କରୁଛି ମୁଁ ଦେବଦତ୍ତ। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ରୋହିତ ଭେମୁଲା ଆତ୍ମହତ୍ୟା ସହ ପ୍ରଧାନମନ୍ତ୍ରୀଙ୍କୁ ଯୋଡ଼ିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ। କହିଲେ, ମୋଦି ସରକାର ଦେଶରେ ଏକତା ନୁହେଁ, ସୃଷ୍ଟି କରୁଛି ଅରାଜକତା। କେବଳ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଦେଲେ ତାଙ୍କ ସ୍ୱପ୍ନ ସାକାର ହେବ ନାହିଁ, କହିଲେ କେଜରିୱାଲ। ଶିକାରୀଙ୍କ ଟାର୍ଗେଟରେ କୁଲଡିହା ଅଭୟାରଣ୍ୟ। ଆଇନକୁ ହାତମୁଠାକୁ ନେବାରେ ନାହିଁ ସଂକୋଚ। ଆକ୍ରମଣରେ ରେଞ୍ଜରଙ୍କ ସମେତ ବହୁ ବନ କର୍ମଚାରୀ ଘାଇଲା। ଭୁବନେଶ୍ୱର ସ୍ଥିତ ସିବିଆଇ ଅଫିସ ଘେରିଲା ସିଭିଲ ସୋସାଇଟି। ଚିଟ୍ଫଣ୍ଡ ତଦନ୍ତରେ ଶିଥିଳତା ଯୋଗୁଁ ସିବିଆଇକୁ ଅଙ୍ଗୁଳି ନିର୍ଦ୍ଦେଶ। ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ସମ୍ପୃକ୍ତି ଥିଲେ ଆଇନ ଅନୁଯାୟୀ ପଦକ୍ଷେପ ନେବାକୁ ଦାବି। ପଣା ସଂକ୍ରାନ୍ତି ଭୋଗ ଖାଇବା ହେଲା କାଳ। ଝାଡ଼ାବାନ୍ତିରେ ଆକ୍ରାନ୍ତ ଦୁଇ ନାବାଳକ, ସୁଧୁରିନି ସ୍ୱାସ୍ଥ୍ୟାବସ୍ଥା। ଏବଂ ଭଦ୍ରକ ଜିଲ୍ଲା ଭାତପଡ଼ାରେ ପ୍ରସିଦ୍ଧ ତାରିଣୀ ମେଳା। 3 ଦିନ ଧରି ଉତ୍ସବମୁଖର ମାଙ୍କ ପୀଠ। ଆକର୍ଷଣୀୟ ନୃତ୍ୟ ପରିବେଷଣ କଲେ ଘଣ୍ଟ ପାଟୁଆ। ଏବେ ସମ୍ପୂର୍ଣ୍ଣ ଖବର। ଦଳିତ ଛାତ୍ର ରୋହିତ ବେମୁଲା ଆତ୍ମହତ୍ୟା ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କେବଳ ଆମ୍ବେଦକରଙ୍କର ଜୟନ୍ତୀରେ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଲେ ଯେ ଦେଖିଥିବା ସବୁ ସ୍ୱପ୍ନ ସାକାର ହେବ ନାହିଁ ବୋଲି କହିଥିଲେ କେଜରିୱାଲ। କେନ୍ଦ୍ର ସରକାର ଦେଶରେ ଏକତା ନୁହେଁ ବରଂ ଅରାଜକତା ସୃଷ୍ଟି କରିଥିବା ନେଇ ସେ ଅଭିଯୋଗ କରିଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ଦେଶ ନୁହେଁ, ଆରଏସ୍ଏସ୍ ଗୋଟିଏ ସଂସଦ ନୁହେଁ ଏବଂ ମନୁସ୍ମୃତି ଗୋଟିଏ ସମ୍ବିଧାନ ନୁହେଁ ବୋଲି କହିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଗୋଟିଏ ପଟେ କାଶ୍ମୀରରେ ଭାରତ ମାତା କି ଜୟ କହିବାକୁ ସରକାର ପ୍ରତିବନ୍ଧ ଲଗାଇଥିବା ବେଳେ ଅନ୍ୟପଟେ ଦେଶର ଅନ୍ୟ ରାଜ୍ୟଗୁଡ଼ିକରେ ଭାରତ ମାତା କି ଜୟ ନ କହିବାକୁ ନେଇ ରାଷ୍ଟ୍ର ବିରୋଧୀ କହି ଜେଲକୁ ପଠାଇ ଦିଆଯାଉଛି। ଜେଏନ୍ୟୁ ଛାତ୍ର ରୋହିତ ବେମୁଲା ବିଶ୍ୱବିଦ୍ୟାଳୟରେ ବାବା ସାହେବ ଆମ୍ବେଦକରଙ୍କ ବିଷୟରେ କହିବାରୁ ତାଙ୍କୁ ଆତ୍ମହତ୍ୟା କରିବାକୁ ପଡ଼ିଥିଲା ଏବଂ ଏହି ଆତ୍ମହତ୍ୟା ପାଇଁ ଦୋଷୀକୁ ଦଣ୍ଡ ଦେବାକୁ ଦାବି ମଧ୍ୟ କରିଥିଲେ କେଜରିୱାଲ। ବାବା ସାହେବ ଆମ୍ବେଦକର ସ୍ୱତନ୍ତ୍ରତା, ସମାନତା ଏବଂ ଭାଇଚାରା ଉପରେ ବିଶେଷ ଗୁରୁତ୍ୱ ଦେଉଥିଲେ। ରୋହିତ ବେମୁଲାର ଦୋଷୀ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ତାଙ୍କର ଥିବା ସବୁ ସ୍ୱପ୍ନ ପୂରଣ ହୋଇଯିବ କି ବୋଲି ପ୍ରଶ୍ନ କରିଥିଲେ କେଜରିୱାଲ। ସେପଟେ ଆପ୍ ସରକାର ଗରିବ ଏବଂ ଦଳିତଙ୍କ ସରକାର ଏବଂ କେନ୍ଦ୍ର ସରକାର ସ୍କୁଲ ପାଠ୍ୟକ୍ରମରେ ସାବରକରଙ୍କୁ ସାମିଲ କରିବାକୁ ଚାହୁଁଥିବା ବେଳେ ଦିଲ୍ଲୀ ସରକାର ଆମ୍ବେଦକରଙ୍କ ଶିକ୍ଷାକୁ ସାମିଲ କରିବାକୁ ଯୋଜନା ରଖିଥିବା କଥା କହିଥିଲେ କେଜରିୱାଲ। Bureau report, Metro TV bureau.
Balasore ଜିଲ୍ଲା ନୀଳଗିରି ଅଞ୍ଚଳରେ ଏବେ ଶିକାରୀମାନେ ଆଇନକୁ ହାତମୁଠାରେ ନେବା ପାଇଁ ତିଳେ ହେଲେ କୁଣ୍ଠାବୋଧ କରୁନାହାନ୍ତି। ଏପରିକି ଖୋଦ୍ ଫରେଷ୍ଟ ରେଞ୍ଜ ଅଫିସର ମଧ୍ୟ ତାଙ୍କ ଆକ୍ରମଣରୁ ବର୍ତ୍ତି ପାରୁନାହାନ୍ତି।
ବାଲେଶ୍ୱର ଜିଲ୍ଲା କୁଲଢିଆ ଅଭୟାରଣ୍ୟରେ ଏବେ ଶିକାରୀଙ୍କ ରାଜ ଚାଲିଛି। ସେମାନଙ୍କର ସାହସ ଏପରି ବଢ଼ିଯାଇଛି ଯେ ସେମାନେ ଫରେଷ୍ଟ ବିଟ୍ ହାଉସ୍ରୁ ଫରେଷ୍ଟରଙ୍କୁ ମଧ୍ୟ ଉଠାଇ ନେବାର ସାହସ କରିପାରୁଛନ୍ତି। ଗୁରୁବାର ସନ୍ଧ୍ୟା ସମୟର ଘଟଣା। ସ୍ଥାନୀୟ ରାୟରାଙ୍ଗପୁର ଗ୍ରାମରୁ ଶତାଧିକ ଲୋକ ଅସ୍ତ୍ରଶସ୍ତ୍ର ସହ କୁଲଢିଆ ଅଭୟାରଣ୍ୟ ଅନ୍ତର୍ଗତ ହାତୀଖୋଲିଆ ବିଟ୍ ହାଉସ୍ରେ ପହଞ୍ଚିଲେ। ସେମାନେ ବିଟ୍ ହାଉସ୍ରେ ବ୍ୟାପକ ଭଙ୍ଗାରୁଜା କରିବା ସହ ଫରେଷ୍ଟର ନରେଶ ସିଂଙ୍କୁ ଉଠାଇ ନେଇଥିଲେ। କିଛିଦିନ ପୂର୍ବରୁ ଉକ୍ତ ଗ୍ରାମର ଜଣେ ବ୍ୟକ୍ତିଙ୍କ ଘରୁ ହରିଣ ଶିଙ୍ଗ ଓ ଦେଶୀ ବନ୍ଧୁକ ଜବତ ଘଟଣାରେ ବନ କର୍ମଚାରୀଙ୍କ ଉପରେ କୁଆଡ଼େ ରାଗ ରଖିଥିଲେ ଗ୍ରାମବାସୀ। ଆଉ ଏହାର ଫଳସ୍ୱରୂପ ସେମାନେ ବିଟ୍ ହାଉସ୍ରେ ଘଟାଇଥିଲେ ଲଙ୍କାକାଣ୍ଡ। ଉକ୍ତ ଘଟଣା ସମ୍ପର୍କରେ ଖବର ପାଇ କୁଲଢିଆ ରେଞ୍ଜ ଅଫିସର ଲକ୍ଷ୍ମଣ ପ୍ରଧାନ ସଦଳ ବଳେ ଘଟଣାସ୍ଥଳକୁ ଯାଇଥିଲେ। ତାଙ୍କ ସହ ଥିଲେ ସଜନାଗଡ଼ ଫରେଷ୍ଟର ସୁକୁମାର ଦାସ, ଜଡ଼ାରୁଆ ଫରେଷ୍ଟର ବିବେକ ଜେନା, ଏକାଧିକ ଗାର୍ଡ ଏବଂ ସବୁଜ ବାହିନୀର ସଦସ୍ୟ। ସେମାନେ ସେଠାରେ ପହଞ୍ଚିବା କ୍ଷଣି ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଅତର୍କିତ ଆକ୍ରମଣ କରିଥିଲେ। ସେମାନେ ରେଞ୍ଜର ପ୍ରଧାନଙ୍କ ରିଭଲଭର ମଧ୍ୟ ଛଡ଼ାଇ ନେଇଥିଲେ। ସେମାନଙ୍କ ମାଡ଼ରେ ରେଞ୍ଜର ପ୍ରଧାନଙ୍କ ମୁଣ୍ଡ ଫାଟିବା ସହ ହାତ ମଧ୍ୟ ଭାଙ୍ଗି ଯାଇଛି। ସଜନାଗଡ଼ ଫରେଷ୍ଟର ସୁକୁମାର ଦାସଙ୍କର ମଧ୍ୟ ହାତ ଭାଙ୍ଗିଛି। ଏହି ଆକ୍ରମଣରେ ବିବେକ ଜେନା, ସବୁଜ ବାହିନୀର ବୁଧିଆ ସିଂ, ଫରେଷ୍ଟ ଗାର୍ଡ ମୀନାରାଣୀ ବେହେରା, ଅନାଦି ସିଂ ଓ ଜୟଦେବ ମହାଳିକ ଗୁରୁତର ଅବସ୍ଥାରେ ଚିକିତ୍ସିତ ହୋଇଥିଲେ। ସମସ୍ତଙ୍କୁ ନୀଳଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ ବନ ବିଭାଗ ପକ୍ଷରୁ ଥାନାରେ ଫୌଜଦାରୀ ମାମଲା ରୁଜୁ ହୋଇଛି। ତେବେ କେଉଁ ପରିସ୍ଥିତିରେ ଲୋକେ ଆଇନକୁ ହାତକୁ ନେଇ ବନ କର୍ମଚାରୀଙ୍କୁ ଆକ୍ରମଣ କଲେ, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, Metro TV bureau.
Jajpur ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଖୋଲିଛି ଆହାର କେନ୍ଦ୍ର। ସୋମବାରଠାରୁ ଶନିବାର ପର୍ଯ୍ୟନ୍ତ ଏଠାରେ 5 ଟଙ୍କାରେ ଭାତ ଡାଲମା ମିଳିବାର କାର୍ଯ୍ୟକ୍ରମ ଥିବାବେଳେ ଏହାକୁ ଉଦ୍ଘାଟନ କରିଥିଲେ ରାଜ୍ୟ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ଉଷା ଦେବୀ। ରାଜ୍ୟର 100ଟି କେନ୍ଦ୍ରରେ ବର୍ତ୍ତମାନ ଆହାର ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ଏହା ହେଉଛି ତନ୍ମଧ୍ୟରୁ ଗୋଟିଏ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାପାଳ ସତ୍ୟ ମଲ୍ଲିକଙ୍କ ସମେତ ବିଧାୟିକା ପ୍ରମିଳା ମଲ୍ଲିକ, ବିଧାୟକ ଦେବାଶିଷ ନାୟକ, ସାଂସଦ ରୀତା ତରାଇ ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଆହାର ଯୋଜନାକୁ ଉଚ୍ଛ୍ୱସିତ ପ୍ରଶଂସା କରିଥିଲେ। ପ୍ରଥମ ଦିନରେ ଭାତ ଡାଲମା ସାଙ୍ଗକୁ ଲୋକମାନଙ୍କୁ ଆଚାର ପରସା ଯାଇଥିଲା। ସେପଟେ ମାଲକାନଗିରି ଜିଲ୍ଲାରେ ମଧ୍ୟ ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀଙ୍କ ଦ୍ୱାରା ଆହାର କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଯାଇଛି। ଜିଲ୍ଲା ସଦର ମହକୁମା ନିକଟସ୍ଥ ବସ୍ଷ୍ଟାଣ୍ଡ ପରିସରରେ ଏହି କେନ୍ଦ୍ର ଉଦ୍ଘାଟିତ ହୋଇଛି। ଉଦ୍ଘାଟନ ଉତ୍ସବରେ ମନ୍ତ୍ରୀ ରମେଶ ମାଝୀଙ୍କ ସହ ଜିଲ୍ଲାପାଳ ପ୍ରଶାନ୍ତ ରେଡ୍ଡୀ, ବିଧାୟକ ମାନସ ମାଡ଼କାମୀ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପଦ୍ମିନୀ ମୁଦୁଲି, ପୌର ପରିଷଦ ଅଧ୍ୟକ୍ଷ ରାଜବନ୍ତ କଅଁର ଉପସ୍ଥିତ ଥିଲେ। ଜିଲ୍ଲାର ବାଲିମେଳାଠାରେ ମଧ୍ୟ ଆଉ ଏକ ଆହାର କେନ୍ଦ୍ର ଉଦ୍ଘାଟନ କରିଥିଲେ ମନ୍ତ୍ରୀ ରମେଶ ମାଝୀ। ଏଥିରେ ବିଧାୟକ ଡମ୍ବୁରୁଧର ସୀସା ମଧ୍ୟ ଉପସ୍ଥିତ ଥିଲେ। ଏଥିରେ ବହୁ ଜନସାଧାରଣ ଉପସ୍ଥିତ ରହି ଆହାର କେନ୍ଦ୍ରରେ 5 ଟଙ୍କିଆ ଭାତ ଡାଲମାର ମଜା ଉଠାଇଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଖପରାଖାଇଠାରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ 2 ଜଣ ବାଳକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ସିଲିଣ୍ଡି ପଞ୍ଚାୟତ ଅନ୍ତର୍ଗତ ଖପରାଖାଇ ଗ୍ରାମରେ ଝାଡ଼ାବାନ୍ତିରେ 2 ଜଣ ନାବାଳକ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେମାନେ ହେଲେ ଗ୍ରାମର ବିକାଶ ଜେନା ଓ ପ୍ରକାଶ ଜେନା। ଦୁହିଁଙ୍କ ବୟସ ପ୍ରାୟ 15 ବର୍ଷ ହେବ ବୋଲି ଜଣାପଡ଼ିଛି। ସେମାନେ ପଣା ସଂକ୍ରାନ୍ତି ଅବସରରେ ଗ୍ରାମର ହନୁମାନଜୀଙ୍କଠାରେ ଲଗାଯାଇଥିବା ଭୋଗ ଖାଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ପରିବାର ପକ୍ଷରୁ କୁହାଯାଇଛି। ଝାଡ଼ାବାନ୍ତିରେ ଆକ୍ରାନ୍ତ 2 ଜଣଙ୍କୁ ପ୍ରଥମେ ଖପରାଖାଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆନନ୍ଦପୁର ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଏହା ଉକ୍ତ ଅଞ୍ଚଳରେ ସଂକ୍ରାମକ ରୂପ ଧାରଣ କରିନଥିବା ମେଡିକାଲ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ଆନନ୍ଦପୁରରୁ ରଣଜିତ ରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପରିସରରେ ନିର୍ମିତ ପାନୀୟ ଜଳ ପ୍ରକଳ୍ପଟି ଅଚଳ ହୋଇପଡ଼ିଛି। 2012ରେ ନିର୍ମିତ ଏହି ପ୍ରକଳ୍ପଟି ମାତ୍ର 4 ବର୍ଷ ନ ପୂରୁଣୁ ଅଚଳ ହୋଇପଡ଼ିବା ଘଟଣାକୁ ସବୁ ମହଲରେ ସମାଲୋଚନା କରାଯାଇଛି। ପାଣି ଟୋପେ ନ ପାଇ ଦୂର ଦୂରାନ୍ତରୁ ଆସୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଗତ 2012 ମସିହା ମେ ମାସ 6 ତାରିଖ ଦିନ ପ୍ରତିଷ୍ଠା ହୋଇଥିଲା ଏକ ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ। ବିଧାୟକ ବିଜୟଶ୍ରୀ ରାଉତରାୟଙ୍କ ବିଧାୟକ ହାତପାଣ୍ଠି ଅନୁଦାନ ଅର୍ଥରେ ଏହା ନିର୍ମାଣ ହୋଇଥିବା ତାର ଭିତ୍ତିପ୍ରସ୍ତର ଫଳକରୁ ଜଣାପଡ଼େ। ଅର୍ଥାତ୍ ପ୍ରତିଷ୍ଠା ଲାଭ ହେବାର 4 ବର୍ଷ ମଧ୍ୟ ସମ୍ପୂର୍ଣ୍ଣ ହୋଇନାହିଁ, ଅଥଚ ଦୀର୍ଘ ଦିନରୁ ଏହା ଅଚଳ ହୋଇପଡ଼ିଛି। ବ୍ଲକ କାର୍ଯ୍ୟାଳୟକୁ ବିଭିନ୍ନ ପଞ୍ଚାୟତର ଶହ ଶହ ଲୋକ ପ୍ରତିଦିନ ଆସିଥାନ୍ତି, ମାତ୍ର ଏଠାରେ ପାଣି ଟୋପାଏ ନ ପାଇ ସେମାନେ ବହୁ ହଇରାଣ ହୁଅନ୍ତି। ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ବର୍ତ୍ତମାନ ଦୀର୍ଘ 2 ସପ୍ତାହ ଧରି ତାପମାତ୍ରା ଆକାଶ ଛୁଆଁ ହୋଇଥିବା ବେଳେ ଟିକେ ପିଇବା ପାଣି ପାଇଁ ଏଠାରେ ଲୋକେ ଡହଳ ବିକଳ ହେଉଛନ୍ତି। ମାତ୍ର 4 ବର୍ଷ ତଳେ ନିର୍ମାଣ ହୋଇଥିବା ପ୍ରକଳ୍ପ, ତାହା ପୁଣି ବ୍ଲକ ଅଫିସ ମଧ୍ୟରେ। ଏହାର ଯଦି ଏଭଳି ଅବସ୍ଥା ହୁଏ, ତାହେଲେ ଗ୍ରାମାଞ୍ଚଳରେ ନିର୍ମାଣ ହେଉଥିବା ପ୍ରକଳ୍ପଗୁଡ଼ିକର କାର୍ଯ୍ୟକାରିତା କିଭଳି ହେଉଥିବ ତାହା ସ୍ପଷ୍ଟ ରୂପେ ଅନୁମାନ କରାଯାଇପାରେ। ବାସୁଦେବପୁରରୁ ବୃନ୍ଦାବନ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଭଦ୍ରକ ଜିଲ୍ଲା ତିହିଡ଼ିରେ ପାଳିତ ହୋଇଯାଇଛି ସମ୍ବିଧାନ ପ୍ରଣେତା ଡକ୍ଟର ବାବାସାହେବ ଆମ୍ବେଦକରଙ୍କ ଜୟନ୍ତୀ। ଏ ଅବସରରେ ବହୁ ବିଶିଷ୍ଟ ଅତିଥି ଯୋଗଦେଇ ତାଙ୍କ ଜୀବନ ଦର୍ଶନ ଉପରେ ଆଲୋଚନା କରିଥିଲେ।
ଡକ୍ଟର ଆମ୍ବେଦକର ଥିଲେ ଦଳିତ ଓ ନିଷ୍ପେଷିତ ମଣିଷର ତ୍ରାଣକର୍ତ୍ତା। ଭାରତ ମାତାର ଏହି ସୁପୁତ୍ର ନିଜ ଜୀବଦ୍ଦଶା ମଧ୍ୟରେ ସମାଜର ଅବହେଳିତ ଗୋଷ୍ଠୀର ଉନ୍ନତି ଲାଗି ନିରନ୍ତର ସଂଗ୍ରାମ କରି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର ପ୍ରୟାସ କରିଥିଲେ।
ସମ୍ବିଧାନ ପ୍ରଣେତା ଭାବେ ସେ ଗରିବ, ଅନାଥ, ମହିଳା ଓ ଶିଶୁ ସମସ୍ତଙ୍କ ପ୍ରତି ସମାନ ଦୃଷ୍ଟି ଦେଇଥିବା ବେଳେ ଦଳିତ ବର୍ଗର ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ଅଧିକାର ଲାଗି ଜୀବନବ୍ୟାପୀ ସଂଗ୍ରାମ କରିଥିଲେ। ତେଣୁ ତାଙ୍କ ଆଦର୍ଶରେ ଆଜିର ଯୁବ ସମାଜ ଅନୁପ୍ରାଣିତ ହେବାକୁ ବକ୍ତାମାନେ ମତ ପ୍ରକାଶ କରିଥିଲେ। ତିହିଡ଼ିରେ ଡକ୍ଟର ଆମ୍ବେଦକରଙ୍କର 125ତମ ଜୟନ୍ତୀ ସମାରୋହ ପାଳନ ଅବସରରେ ଯୋଗଦେଇ ବକ୍ତାମାନେ ଏହି ମତ ପୋଷଣ କରିଥିଲେ। ଦଳିତ ନେତା ପୀତାମ୍ବର ସେଠୀଙ୍କର ଆବାହକତ୍ୱରେ ଏବଂ ବଳରାମ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ତିହିଡ଼ି ଟାଉନ ହଲ୍ଠାରେ ଅନୁଷ୍ଠିତ ଏହି ସମାରୋହରେ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଦିବ୍ୟ ସିଂ ନାୟକ, ସମାଜସେବୀ ପୀତାମ୍ବର ବେହେରା, ବିଶ୍ୱଜିତ ବେହେରା, ପ୍ରାକ୍ତନ ବିଧାୟକ ଗଙ୍ଗାଧର ଦାସ, ସଞ୍ଜିତ ବଳ, ସାହିତ୍ୟିକ ନିର୍ମଳ ସେନାପତି, ଯଦୁମଣି ପାଣିଗ୍ରାହୀ ଓ ଚିତ୍ରଶିଳ୍ପୀ ଜୟନ୍ତ ନାୟକ ପ୍ରମୁଖ ଯୋଗଦେଇ ଡକ୍ଟର ଆମ୍ବେଦକରଙ୍କ ଜୀବନ ଦର୍ଶନ ଉପରେ ଆଲୋକପାତ କରିଥିଲେ। ଆଇନଜୀବୀ ଅକ୍ଷୟ ମଲ୍ଲିକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅମୂଲ୍ୟ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମାରୋହରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ଦଳିତ ବର୍ଗର ମହିଳା, ପୁରୁଷ ଉପସ୍ଥିତ ଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଭଦ୍ରକ ଜିଲ୍ଲା ବୁଧୁପୁର ଗ୍ରାମରେ ଘଟିଯାଇଛି ଏକ ଭୟାବହ ଅଗ୍ନିକାଣ୍ଡ। ଏଥିରେ ପ୍ରାୟ 5ଟି ପରିବାରର 14 ବଖରା ଘର ଭସ୍ମୀଭୂତ ହୋଇଯାଇଛି।
ଗୁରୁବାର ରାତିରେ ଚାହୁଁ ଚାହୁଁ ନିମିଷକ ମଧ୍ୟରେ ହୁ ହୁ ହୋଇ ଜଳିଗଲା ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ବୁଧୁପୁର ଗାଁର 14 ବଖରା ଘର। ସୁରେନ୍ଦ୍ର କୁମାର ବେହେରା, ଚଞ୍ଚଳା ବେହେରା, ମନୋରମା ବେହେରା, ରବୀନ୍ଦ୍ର ବେହେରା ଏବଂ କୃଷ୍ଣଚନ୍ଦ୍ର ବେହେରାଙ୍କର ଏହି 14 ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡରେ ଚାଳ ଘର ସମେତ ପକ୍କା ଘର ବି ଜଳିଯାଇଛି। ଆସବାବପତ୍ର ବାହାର କରିବା ତ ଦୂରର କଥା, ବିପନ୍ନମାନେ ଘରୁ ବାହାରକୁ ଆସିବା କଷ୍ଟକର ହୋଇଯାଇଥିଲା। ପଡ଼ୋଶୀଙ୍କ ସହଯୋଗ କ୍ରମେ ମହିଳା ଓ କୁନି କୁନି ପିଲାମାନେ ବହୁ କଷ୍ଟରେ ଉଦ୍ଧାର ପାଇଥିଲେ। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି।
ଅଧଘଣ୍ଟା ଖଣ୍ଡେ ପରେ ମୁଁ କେତେ ମୋବାଇଲ ଆଉ ଟାଇମ୍ ଜାଣିନି। ସେଇଠୁ ଅନେଇ ଦେଲା ବେଳକୁ ନିଆଁ ଯେ ଖାଲି ଉପରୁ ଖସୁଛି। ସେଇଠୁ ତା ବାପାଙ୍କୁ କହିଲି, ନିଆଁ, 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 ନିଆଁ। ସେ ଝିଅକୁ ଧରିକି ବାହାରକୁ ପଳେଇ ଆଇଲେ। ତାପରେ ମୁଁ ମୋର ହେଉଛି ଦୌଡ଼ିକି ପଳେଇ ଆସିଛି। ବାପା ମାଟି ଘରେ ଶୋଇଥିଲେ, ବାପା ମଶୁରୀ ପାଖରେ ନିଆଁ ପଡ଼ିଲାଣି। ସେଠୁ ବାପା ସେଇଠୁ ଦୌଡ଼ିକି ପଳେଇ ଆଇଲେ, ଆମେ ବାହାରି ଆସିଛୁ, ଆଉ ତା ଭିତରକୁ ଆଉ ପଶି ହେଲାନି।
ଅଗ୍ନିକାଣ୍ଡ ବିପନ୍ନଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ report, metro TV bureau.
Metro ମର୍ଣ୍ଣିଂରେ ନେଇଯିବା ଏକ ଛୋଟ break.
Ashwini Hospital, multi speciality hospital and trauma care centre. ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। Ashwini Hospital, multi speciality hospital and trauma care centre.
Break ପରେ ସ୍ୱାଗତ। ଶୁକ୍ରବାର ଭୁବନେଶ୍ୱର ସ୍ଥିତ ସିବିଆଇ ଅଫିସ ଘେରାଉ କରିଛି ସିଭିଲ ସୋସାଇଟି। ଚିଟ୍ଫଣ୍ଡ ମାମଲାରେ ତଦନ୍ତ ଜୋରଦାର କରିବାକୁ ଦାବି କରିଛି ସିଭିଲ ସୋସାଇଟି। ଏଥିସହିତ ବିଜେଡି ବିଜେପି ସଲାସୁତୁରାରେ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଚିଟ୍ଫଣ୍ଡ ସମ୍ପୃକ୍ତି ନେଇ ତଦନ୍ତ ଶିଥିଳ ହୋଇଥିବା ମଧ୍ୟ ସୋସାଇଟି ପକ୍ଷରୁ ଅଭିଯୋଗ କରାଯାଇଛି। ଯଦି ପ୍ରକୃତରେ ସଞ୍ଜୟ ଦାସବର୍ମା ଦୋଷୀ, ତେବେ ତାଙ୍କୁ ଘଣ୍ଟ ନ ଘୋଡ଼ାଇ ଆଇନ ଅନୁଯାୟୀ ପଦକ୍ଷେପ ନେବାକୁ ଦାବି ହୋଇଛି। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଅନ୍ତର୍ଗତ ମାହାର୍ଦା ପଳସା ଗ୍ରାମରେ ଗତ 14 ତାରିଖଠାରୁ ଆରମ୍ଭ ହୋଇଛି 3 ଦିନିଆ ନାମ ସଂକୀର୍ତ୍ତନ ଉତ୍ସବ। ଏହି ଉତ୍ସବରେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ଏକାଠି ହୋଇ ସଂକୀର୍ତ୍ତନ ରସରେ ମଜ୍ଜି ଯାଇଥିବା ଦେଖିବାକୁ ମିଳୁଛି। ସଂକୀର୍ତ୍ତନ ସ୍ଥଳକୁ ଉଜ୍ଜ୍ୱଳ ଆଲୋକମାଳାରେ ସଜ୍ଜିତ କରାଯାଇଛି। ବହୁ ଦୂରଦୂରାନ୍ତରୁ ସଂକୀର୍ତ୍ତନ ମଣ୍ଡଳୀ ଆସି ଏଥିରେ ଭାଗ ନେଇଛନ୍ତି। ଏହି ନାମ ସଂକୀର୍ତ୍ତନ ମହୋତ୍ସବ ଆସନ୍ତାକାଲି ଉଦଯାପିତ ହେବ। ନୂଆପଡ଼ା ଜିଲ୍ଲା ଖରିଆର ଥାନା ଅନ୍ତର୍ଗତ ଗଦ୍ରାମୁଣ୍ଡାଠାରେ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି। ଉକ୍ତ ସ୍ଥାନରେ ଗଛରେ ପିଟି ହୋଇ ଏକ ମାରୁତି ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳରେ ଭ୍ୟାନ୍ର ଡ୍ରାଇଭରଙ୍କର ମୃତ୍ୟୁ ଘଟିଥିଲା। କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ମହାସମାରୋହରେ ରାମନବମୀ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଭୁ ଶ୍ରୀରାମଙ୍କ ପ୍ରତିମୂର୍ତ୍ତି ନିର୍ମାଣ ପୂର୍ବକ ତାକୁ ପୂଜା କରିଥିଲେ ଭକ୍ତ ଓ ଶ୍ରଦ୍ଧାଳୁ। ବିଶେଷ କରି ଆନନ୍ଦପୁର ଉପଖଣ୍ଡରେ ଧୁମଧାମରେ ପାଳନ କରାଯାଇଛି ରାମନବମୀ। ଏହି ଅବସରରେ ସହରରେ ଶୋଭାଯାତ୍ରାର ମଧ୍ୟ ଆୟୋଜନ କରାଯାଇଥିଲା। ସଂକ୍ରାନ୍ତି ଅବସରରେ ଭଦ୍ରକ ଜିଲ୍ଲା ଭାତପଡ଼ା ତାରିଣୀ ପୀଠ ହୋଇପଡ଼ିଛି ଉତ୍ସବ ମୁଖର। ଏଠାରେ ପାଟୁଆ ମେଳନ ଅନୁଷ୍ଠିତ ହେବା ସାଙ୍ଗକୁ ବିପୁଳ ଜନସମାଗମ ହୋଇଥିଲା।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାଟପଡ଼ା ତାରିଣୀ ପୀଠରେ ବିଗତ 3 ଦିନ ଧରି ଭିଡ଼ ଜମିଛି।
ଚଳିତ ମାସ 12 ତାରିଖରେ ଅଷ୍ଟମ ପ୍ରହରୀ ନାମଯଜ୍ଞର ଅଧିବାସ କରାଯିବା ସହ ବିଶ୍ୱଶାନ୍ତି ମହାଯଜ୍ଞର ଆରମ୍ଭ ହୋଇଛି। 13 ତାରିଖ ସଙ୍ଗୀତ, ଭଜନ ଓ ନୃତ୍ୟ ପରିବେଷଣ ହୋଇଥିଲା। ପବିତ୍ର ପଣା ସଂକ୍ରାନ୍ତିରେ ମାଙ୍କ ପୀଠରେ ପୂଜାର୍ଚ୍ଚନା ହେବା ସହ ସନ୍ଧ୍ୟାରେ ସଙ୍ଗୀତ ଓ ପୌରାଣିକ ନାଟକ ପରିବେଷଣ ହୋଇଥିଲା। 14ରେ ପାଟୁଆ ମେଳନ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଗାଁରୁ ଶତାଧିକ ପାଟୁଆ ଆସି ମାଙ୍କ ନିକଟରେ ନୃତ୍ୟ ପରିବେଷଣ କରିଥିଲେ। ଏହି ଦିନ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି କରାଯାଇଛି। ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରିବା ସହ ମାନସିକ ପୂରଣ ପାଇଁ ବିଭିନ୍ନ ସ୍ଥାନରୁ ପ୍ରତିଦିନ ଏଠାକୁ ଆସିଥାନ୍ତି। ବର୍ଷର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପର୍ବ ମଧ୍ୟ ପାଳନ କରାଯାଇଥାଏ। ଏଠାରେ ସ୍ୱଳ୍ପ ଖର୍ଚ୍ଚରେ ବିବାହ, ବ୍ରତ, ଉପନୟନ ମଧ୍ୟ ସମ୍ପାଦିତ ହୋଇଥାଏ। ପଣା ସଂକ୍ରାନ୍ତି ଅବସରରେ ବିନା ଖର୍ଚ୍ଚରେ ଗରିବ ବ୍ରାହ୍ମଣ ପିଲାମାନଙ୍କର ବ୍ରତୋପନୟନ କରାଯାଏ। ଏହି ପୀଠରେ ସ୍ଥାୟୀ ପୂଜକ ଭାବେ ଦୀନବନ୍ଧୁ, ସଭାପତି ଭାବେ ଲକ୍ଷ୍ମୀଧର ପତି, ସୀତାକାନ୍ତ ନାୟକ, ରଘୁନାଥ ପାତ୍ର, ତପନ ମିଶ୍ର, ଯଦୁମଣି ପାଣିଗ୍ରାହୀ ପ୍ରମୁଖ ଦାୟିତ୍ୱ ବହନ କରି ବାର୍ଷିକ ଉତ୍ସବ ସୁଚାରୁ ରୂପେ ପାଳନ କରି ଆସୁଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଭଦ୍ରକ ଜିଲ୍ଲା ତିହିଡ଼ିଠାରେ ପବିତ୍ର ମହାବିଷୁବ ସଂକ୍ରାନ୍ତି ଅବସରରେ ପାଳିତ ହୋଇଯାଇଛି ବିଷୁବ ମହୋତ୍ସବ। ଏ ଅବସରରେ କବିତା ପାଠୋତ୍ସବ ସାଙ୍ଗକୁ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପବିତ୍ର ହିନ୍ଦୁ ନବବର୍ଷ ଓ ପଣା ସଂକ୍ରାନ୍ତି ସନ୍ଧ୍ୟାରେ ଭଦ୍ରକ ତିହିଡ଼ି ବ୍ଲକ ବିଷୁବ ସାଂସ୍କୃତିକ ସାମ୍ମୁଖ୍ୟ ପକ୍ଷରୁ 33ତମ ବିଷୁବ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ସାହିତ୍ୟିକ ଲକ୍ଷ୍ମୀଧର ତ୍ରିପାଠୀଙ୍କ ପୌରୋହିତ୍ୟରେ ଉକ୍ତ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଭାଷା ଗବେଷକ ତଥା ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ କୀର୍ତ୍ତନ ନାରାୟଣ ପାଢ଼ୀ, ମୁଖ୍ୟ ବକ୍ତା ଭାବେ ଅଧ୍ୟାପିକା ନୀଳିମା ପ୍ରିୟଦର୍ଶିନୀ ଏବଂ ସମ୍ମାନିତ ଅତିଥି ଭାବେ ତିହିଡ଼ି ଲେଖକ ସାମ୍ମୁଖ୍ୟର ସଭାପତି ଭଗବାନ ଚନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ ଓଡ଼ିଆ ଭାଷା ସାହିତ୍ୟ ଉପରେ ଆଲୋଚନା କରିଥିଲେ। କବି ବିପ୍ଳବ ରଞ୍ଜନ ପତି ଓ ରବି କୁମାର ମହାନ୍ତିଙ୍କ ସଂଯୋଜନାରେ କବିତା ପାଠୋତ୍ସବରେ 50ରୁ ଉର୍ଦ୍ଧ୍ୱ କବି ବିଷୁବ କବିତା ପାଠ କରିଥିଲେ। ସାହିତ୍ୟିକ ନିତ୍ୟାନନ୍ଦ ଦାସଙ୍କ ସ୍ମୃତିରେ ଶିଶୁ ସାହିତ୍ୟିକ ଗୋବିନ୍ଦ ଚନ୍ଦ୍ର ଭଟ୍ଟାଚାର୍ଯ୍ୟଙ୍କୁ, ଗାଳ୍ପିକ ଚିନ୍ତାମଣି ସାହୁଙ୍କ ସ୍ମୃତିରେ ନୃତ୍ୟଶିଳ୍ପୀ ନିବେଦିତା ଲେଙ୍କାଙ୍କୁ ଏବଂ ମଙ୍ଗରାଜ ନାୟକଙ୍କ ସ୍ମୃତିରେ କବି ରାମକୃଷ୍ଣ ପତି ଏବଂ ଜଳଧର ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଗ୍ରୀଷ୍ମର ତାତିରେ ଅତିଷ୍ଠ ହୋଇପଡ଼ିଲେଣି ରାଜ୍ୟବାସୀ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଏବେ ରୌଦ୍ରତାପ ଅସମ୍ଭାଳ ହେବାରେ ଲାଗିଛି। ବିଗତ 7 ଦିନ ମଧ୍ୟରେ ତିତିଲାଗଡ଼ ତୃତୀୟ ଥର ପାଇଁ ସମଗ୍ର ଦେଶର ଉତ୍ତପ୍ତ ସହର ପାଲଟିଛି। କ୍ରମାଗତ ଭାବେ ଏଠାକାର ତାପମାତ୍ରା 45 ଡିଗ୍ରୀରୁ ଉପରେ ରହୁଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା 41-42 ଡିଗ୍ରୀରୁ ଉପରେ ରହୁଛି। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ରାଜଧାନୀବାସୀଙ୍କୁ ଅତିଷ୍ଠ କରିପକାଉଛି। ଏପରି ସମୟରେ ବିଦ୍ୟୁତ କାଟ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହେଉଛି। ଏହି ତାପମାତ୍ରା ଆହୁରି 4-5 ଦିନ ଧରି ବଳବତ୍ତର ରହିବ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ଏହା ରାଜ୍ୟବାସୀଙ୍କୁ ହତାଶ କରିଛି। ଅଂଶୁଘାତ ଜନିତ ମୃତ୍ୟୁ କମ୍ କରିବାକୁ ସରକାରୀ ପଦକ୍ଷେପ ନିଆଯିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଉଛି। ମେଟ୍ରୋ ମର୍ଣ୍ଣିଂକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ୱେବସାଇଟ୍ www.metrotbureau.com। ନମସ୍କାର।